2 ଦିନ ଧରି ଚାଲିଥିବା ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଆଜି ଶେଷ ଦିନ। ଏହି ଦୁଇଦିନିଆ ସମରାଭ୍ୟାସରେ ସଫଳ ହୋଇଛି ବ୍ଲୁ ଟିମ୍। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମିରେ ବାହ୍ୟ ଶତ୍ରୁଙ୍କ ମୁକାବିଲା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ପାଳନ ହେଉଛି ଏହି ମିଳିତ ସମରାଭ୍ୟାସ। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହେବା ସହିତ ବିପଦ ସମୟରେ ସବୁ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରି ଏହାର ମୁକାବିଲା କରିବା ହିଁ ଏହି ମିଳିତ ସମରାଭ୍ୟାସର ଉଦ୍ଦେଶ୍ୟ। 26/11/2008 ମୁମ୍ବାଇ ଆକ୍ରମଣ ପରଠାରୁ ଏହି ମିଳିତ ସମରାଭ୍ୟାସ କରାଯାଉଛି। ଏଥିରେ ଓଡ଼ିଶା Police, Marine Police, Coast Guard, Navy, ମତ୍ସ୍ୟ ବିଭାଗ, ଅଗ୍ନିଶମ ବିଭାଗ, ପାରାଦୀପ ବନ୍ଦର, ଇମିଗ୍ରେସନ ବିଭାଗ, ଇଣ୍ଟେଲିଜେନ୍ସ ବିଭାଗ, ବନ ବିଭାଗ, ସିଆଇଏସ୍ଏଫ୍, କଷ୍ଟମ ବିଭାଗ ପ୍ରଭୃତି 18ଟି ବିଭାଗର କର୍ମଚାରୀ ଓ ଅଫିସର ସାମିଲ ହୋଇଥିଲେ। ଏଥିରେ ରେଡ୍ ଟିମ୍ ଓ ବ୍ଲୁ ଟିମ୍ ଦୁଇଟି ଗଠନ କରାଯାଇ ଆତଙ୍କବାଦୀ ଭାବେ ରେଡ୍ ଟିମ୍ ସ୍ଥଳଭାଗରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପଶି ନକଲି ବମ୍ ରଖିଲେ ଏବଂ ବ୍ଲୁ ଟିମ୍ ସେମାନଙ୍କୁ ଧରିବା ପାଇଁ ପ୍ରୟାସ କରିଥିଲେ। ଏହି ଚୋର ପୋଲିସ ଖେଳରେ 2 ଦିନ ଧରି ବ୍ଲୁ ଟିମ୍ ସଫଳତା ହାସଲ କରିଛନ୍ତି। ଗତକାଲି ଚାରିଟି ସ୍ଥାନରୁ ରେଡ୍ ଟିମ୍କୁ ଧରିବାରେ ସଫଳ ହୋଇଥିବା ରେଡ୍ ଟିମ୍ ଆଜି ତିନୋଟି ସ୍ଥାନରୁ ରେଡ୍ ଟିମ୍ର ସଦସ୍ୟମାନଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ନକଲି ବମ୍ ଓ ନକଲି ବନ୍ଧୁକ ଜବତ କରିଥିଲେ। ତେବେ ଏହା ସବୁ ବିଭାଗର ସଠିକ ସମୟରେ ମେସେଜ ପଠାଇବାରୁ ହିଁ ସଫଳ ହୋଇପାରିଛି। ଆଗାମୀ ଦିନରେ ଏହା ଦେଶର ସୁରକ୍ଷାରେ ସହାୟକ ହେବ ବୋଲି ଏଥିରେ ଭାଗ ନେଇଥିବା ବିଭିନ୍ନ ବିଭାଗର ଅଫିସରମାନେ ପ୍ରକାଶ କରିଛନ୍ତି।
ମୋ ନାଁ ମନୋରଞ୍ଜନ ମହାପାତ୍ର, ମୁଁ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ପାରାଦୀପ ବେସ୍। ହଁ, ଆମର ସାଗର କବଚ 2022 ଏପ୍ରିଲ 27, 28 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ତ ଗତକାଲି around 9:20 AM fishery department ଏବଂ ମେରାଇନ୍ ପୋଲିସ ଜଏଣ୍ଟ ଆମେ ପେଟ୍ରୋଲିଂ କରୁଥିଲୁ। ସେଇ ଟାଇମ୍ରେ ଆମେ ଗୋଟେ ରେଡ୍ ଫୋର୍ସ ଟିମ୍କୁ ଆମେ ଧରିଥିଲୁ। ସେଇଥିରେ ଚାରିଜଣ ମେମ୍ବର ଥିଲେ। ତ ସେମାନଙ୍କର ପ୍ଲାନ୍ ଥିଲା, ସେମାନେ ପାରାଦୀପ ଫିସିଂ ହାର୍ବରରେ ଓହ୍ଲେଇକି around Paradip fishing harbour bomb ରଖିବାର ଥିଲା। ତ ତାଙ୍କର ମିଶନକୁ ଆମେ ଫେଲ୍ କରିଥିଲୁ। ସିମିଲାରଲି ଆଜି ମଧ୍ୟ ମର୍ଣ୍ଣିଂ 10 ଏମ୍ରେ ଆମେ ଆଉ ଗୋଟେ ରେଡ୍ ଫୋର୍ସ ଟିମ୍କୁ ମଧ୍ୟ ଜଏଣ୍ଟ ପେଟ୍ରୋଲିଂରେ ଧରିଥିଲୁ। ତ ସେମାନେ ଓଭରଅଲ୍ ଆମେ ଦୁଇଟି ରେଡ୍ ଫୋର୍ସ ଟିମ୍କୁ ସେମାନଙ୍କର ମିଶନକୁ ଆମେ ଫେଲ୍ କରିଛୁ। ଆଉ ଫିସରିଜ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଏଇଟା ଆମର ଦେଶର ତଟବର୍ତ୍ତୀ ସୁରକ୍ଷା କରିବାରେ ଆମର ଡିପାର୍ଟମେଣ୍ଟ ତରଫରୁ ଆମର ସବୁ ଷ୍ଟାଫ୍ ଭିଜିଲାଣ୍ଟ ହେଇକି ଥିଲୁ, ଯାହାଫଳରେ କି ଆମେ ଏ ସଫଳତା ପାଇପାରିଲୁ।
ମୁଁ ଅରବିନ୍ଦ ମହାନ୍ତି, SI take, Odisha Marine Police. ଦେଖନ୍ତୁ, କାଲି ସକାଳ 6 ଘଟିକାରୁ ଆମର ଷ୍ଟାର୍ଟ ହେଇଛି। ଏଥିରେ 18ଟି ଡିପାର୍ଟମେଣ୍ଟ ଆମର କାର୍ଯ୍ୟ କରୁଛନ୍ତି। Indian Navy, Coast Guard, Odisha Marine Police, Odisha Police, Fire Police, ODRAF ଆଉ ଆମର Forest Department, Fishery Department, IB Department। ତା ସହିତ ଆମର ଅଲଗା ଟିମ୍ ମାନେ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି। ସେଥିରେ ଆମେ ସକାଳୁ 8ଟାରୁ 10ଟା ଭିତରେ ଗୋଟିଏ ବୋଟ୍କୁ ଆମେ ଧରିଥିଲୁ, ଯେଉଁଥିରେ କି ଆମର ଚାରିଜଣ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସେମାନେ ଛଦ୍ମବେଶରେ। ସେମାନଙ୍କୁ ଆମେ ଧରି କାବୁ କରିଥିଲୁ। ଆଜି ସକାଳୁ ବି ଗୋଟେ ବୋଟ୍କୁ ଆମେ କାବୁ କରିଛୁ। ସେମାନଙ୍କ ପାଖରୁ ମାରଣାସ୍ତ୍ର ଏବଂ ଡମି ବମ୍ବ ଆଉ ଏବଂ ପିଷ୍ଟଲ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଆମେ ଜମା କରିଥିଲୁ। ତାକୁ ହାୟର ଅଥରିଟିକୁ ଆମେ ସବୁ ହ୍ୟାଣ୍ଡ ଓଭର କରିଥିଲୁ। ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପ୍ରାୟ ରହିବ ଆଜି। ଏଇଭଳିଆ ପ୍ରାକ୍ଟିସ୍ କଲେ ଆମର ମିଳିତ ଭାବରେ ଯେଉଁ କମ୍ୟୁନିକେସନଟା ରହିବ ସବୁ ଡିପାର୍ଟମେଣ୍ଟ ସହିତ, ସେଇଟା ଭଲ ରହିବ। ଆଉ ସମସ୍ତେ କ୍ରିଉ ଏବଂ ସୋଲଜର ଆମର ଯେଉଁ ଅଛନ୍ତି, ପୋଲିସ ଭାଇ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, fishery, ସମସ୍ତେ ମିଳିତ ସହଯୋଗରେ ଆମର ସମରାଭ୍ୟାସଟା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବ। ଆଉ ଭବିଷ୍ୟତ ପାଇଁ ମଧ୍ୟ ଯାହା ସୁବିଧା ଅସୁବିଧା ରହୁଛି, କେଉଁଟା ଡିଫଲ୍ଟ ରହୁଛି, ସେଟାକୁ ଭବିଷ୍ୟତରେ ଆମେ କ୍ଲାରିଫାଇ କରିପାରିବୁ। ଏଇଠି ଆମେ ବ୍ଲୁ ଫୋର୍ସ ସାର୍ ଆମେ ସମସ୍ତେ ଲାଗି ପଡ଼ିଛୁ। ସମସ୍ତେ ମିଳିତ ଭାବରେ ସମସ୍ତେ କମ୍ୟୁନିକେସନ୍ ଜରିଆରେ ଆମେ ଦୁହେଁ ଦୁହେଁଙ୍କୁ ପରସ୍ପର ସମନ୍ୱୟ ରଖି ବିଭିନ୍ନ ପ୍ରକାର ଉଦ୍ୟମ ଚଲେଇଛୁ। 24 ଆୱାର୍ସ ପୁରା ସତର୍କ ହିସାବରେ ଆମ ଏରିଆକୁ ଆମେ ଜଗି ରଖିଛୁ। ତା ଭିତରେ ସମସ୍ତେ ଏସ୍କେପ୍ କରିବାକୁ ଚାହିଁଲେ ବି ଆମେ ତାକୁ କୌଣସି ମତେ ଆମେ ଧରିପାରୁଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।